ଧଉଳି ସ୍ଥିତ କୁମାରଡିହ ଗ୍ରାମରେ ମାଗଣା ଚିକିତ୍ସା କେନ୍ଦ୍ର। ଧଉଳି ସ୍ଥିତ କୁମାରଡିହ ଗ୍ରାମର ଶ୍ରୀ ଛବି ନାରାୟଣ ମହାରଣାଙ୍କ ବ୍ୟୟ ବିହୀନ ମାନବ ସେବାରେ ହଜାରରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାମାନେ ବିଭିନ୍ନ ରୋଗରୁ ଆରୋଗ୍ୟ ଲାଭ କରିଛନ୍ତି। ବାର୍ଦ୍ଧକ୍ୟ ଅବସ୍ଥାରେ ଲୋକମାନେ ଅନେକ ରୋଗରେ ପୀଡ଼ିତ ହୋଇ କଷ୍ଟ ଅନୁଭବ କରୁଥିବା ଅବସରରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ଲାଭ କରିବା ପାଇଁ ଏଠାକୁ ଆସନ୍ତି ଏବଂ ଆରୋଗ୍ୟ ଲାଭ କରନ୍ତି। ଏହି ଚିକିତ୍ସା କେବଳ ବିଭିନ୍ନ ଔଷଧ ଗୁଣ ଥିବା ପତ୍ର, ଲତା ଓ ଗଛ ଛେଲିରେ ପ୍ରସ୍ତୁତ ହୋଇ ରୋଗୀମାନଙ୍କୁ ସେବନ କରିବା ଲାଗି ପରାମର୍ଶ ଦିଆଯାଏ। ଏଠି ଆଣ୍ଠୁଗଣ୍ଠି ରୋଗ, ଶ୍ୱାସ ରୋଗ, ଚର୍ମ ରୋଗ, ମାନସିକ ରୋଗ, କର୍କଟ ରୋଗ, ପାରାଲିସିସ୍, ମଧୁମେହ ରୋଗ ଓ ବିଭିନ୍ନ ରୋଗ ପାଇଁ ମାଗଣାରେ ଚିକିତ୍ସା କରାଯାଇଛି। ଏହି ମାଗଣା ଚିକିତ୍ସା କେନ୍ଦ୍ର ଏକ ବହୁତ ଉତ୍ତମ ଉଦ୍ୟମ। ଧଉଳିର କୁମାରଡିହ ଗ୍ରାମରେ ଏପରି ଏକ ମାଗଣା ମାନବ ସେବା ମାନସିକ ଏବଂ ଶାରୀରିକ ରୋଗୀମାନଙ୍କ ପାଇଁ ବହୁତ ଲାଭକାରୀ ଅଟେ। ପ୍ରାକୃତିକ ଉପଚାର ମାଧ୍ୟମରେ ଶୁଷ୍କ ଓ ଜଟିଳ ରୋଗରେ ଆରୋଗ୍ୟ ଲାଭ କରିବା ଏକ ସ୍ୱାଗତଯୋଗ୍ୟ ପ୍ରୟାସ। ଏପରି ଏକ ଉଦ୍ୟମକୁ ଅଗ୍ରସର କରିବା ଏବଂ ଏହାର ସମ୍ଭାବନାକୁ ଅଧିକ ଲୋକଙ୍କୁ ପହଞ୍ଚାଇବା ନିମନ୍ତେ ଅର୍ଥ ପ୍ରଦାନ ବହୁତ ମୂଲ୍ୟବାନ ହେବ। ଏକତା ଟ୍ରଷ୍ଟ ଏହି ଉନ୍ନତ ସହଯୋଗ ଦ୍ୱାରା ଏହାକୁ ଆଗାମୀ ଦିନରେ ଅଧିକ ବୃହତ ଓ ପ୍ରଭାବଶାଳୀ କରିପାରିବ। ଏହି ଚିକିତ୍ସା କେନ୍ଦ୍ରକୁ ଆଗାମୀ ଦିନରେ ଉନ୍ନତ ସହଯୋଗ ପ୍ରଦାନ କରି ଏକତା ଟ୍ରଷ୍ଟ ବ୍ୟୟବିହୀନ ମାନବ ସେବା ଜାରି ରଖିବା ନିମନ୍ତେ ଅର୍ଥ ପ୍ରଦାନ କରିବ ବୋଲି ଟ୍ରଷ୍ଟର ଅଧ୍ୟକ୍ଷା ଇଞ୍ଜିନିୟର ଦୀପ୍ତିରେଖା ପଟ୍ଟନାୟକ ଓ ଟ୍ରଷ୍ଟି ଶ୍ରୀ ରବି ମହାରଣା ପ୍ରକାଶ କରିଛନ୍ତି।